କେମିତି ଚିହ୍ନିବେ ଗ୍ରୀନ୍ କ୍ରାକର? ଗ୍ରୀନ୍ କ୍ରାକରକୁ କେମିତି ଚିହ୍ନିବେ? ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟ ତାଗିଦ। କେହି ପ୍ରଦୂଷଣକାରୀ ବାଣ ଫୁଟାଇ ପାରିବେନି। ବାଣ ଫୁଟାଇଲେ ଅତ୍ୟଧିକ ବାୟୁ ପ୍ରଦୂଷଣ ହୋଇଥାଏ, ଶବ୍ଦ ପ୍ରଦୂଷଣ ମଧ୍ୟ ହୋଇଥାଏ। ସେଥିପାଇଁ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଗ୍ରୀନ୍ କ୍ରାକରକୁ ମିଳିଛି ଅନୁମତି। ଗ୍ରୀନ୍ କ୍ରାକରକୁ କେମିତି ଚିହ୍ନିବେ, ଜାଣନ୍ତୁ କ'ଣ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକରରେ ଏପରି ବାଣରେ ସ୍ୱଳ୍ପ ପ୍ରଦୂଷଣ ହୋଇଥାଏ। ଗ୍ରୀନ୍ କ୍ରାକରରେ ଆର୍ସେନିକ୍, ଲିଥିୟମ୍, ବେରିୟମ୍ ନଥାଏ। କ୍ଷତିକାରକ କେମିକାଲ ମଧ୍ୟ ନଥାଏ। ଗ୍ରୀନ୍ କ୍ରାକରରେ ଆଲୁମିନିୟମ, ଲିଡ୍ ଓ କାର୍ବନ ଥାଏ। ତେଣୁ ବାଣ ଫୁଟିବା ପରେ ଅଳ୍ପ ଅଙ୍ଗାରକାମ୍ଳ ବାହାରେ। ଗ୍ରୀନ୍ କ୍ରାକରରେ କମ୍ ଶବ୍ଦ ହୁଏ। ସାଧାରଣ ବାଣରେ 160 ଡେସିବେଲର ଶବ୍ଦ ହୁଏ। ଗ୍ରୀନ୍ କ୍ରାକରରେ 110ରୁ 125 ଡେସିବେଲ ଶବ୍ଦ ହୁଏ। ଗ୍ରୀନ୍ କ୍ରାକର ପ୍ୟାକେଟରେ CSIR certified ଗ୍ରୀନ୍ ଲୋଗୋ ଥିବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ, 125 ଡେସିବେଲରୁ ଅଧିକ ଶବ୍ଦ ବାଣ ଉପରେ କଟକଣା। ରାତି 10ଟାରୁ ସକାଳ 6ଟା ଯାଏଁ ବାଣ ଫୁଟା ଯାଇପାରିବନି। ଡାକ୍ତରଖାନା, ସ୍କୁଲ, କଲେଜ, କୋର୍ଟ ନିକଟରେ ବାଣ ଫୁଟା ବନ୍ଦ। ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବି ବାଣ ବନ୍ଦ। ଇଏ ଥିଲା ଆମର ଗ୍ରୀନ୍ କ୍ରାକରକୁ କେମିତି ଚିହ୍ନିବା। ସୁପ୍ରିମକୋର୍ଟ ସଫା ସଫା ମନା କରିଦେଇଛନ୍ତି ଯେ କେହି ବାଣ ଫୁଟେଇ ପାରିବେନି, କାହିଁକି ନା ବାଣ ଫୁଟିଲେ ଅତ୍ୟଧିକ ବାୟୁ ପ୍ରଦୂଷଣ ହେଉଛି। ତେଣୁ ଏଇ ଗ୍ରୀନ୍ କ୍ରାକର ବାଣକୁ ହିଁ ଅନୁମତି ମିଳିଛି। ଏଇ ଗ୍ରୀନ୍ କ୍ରାକର ବାଣ କ'ଣ ଥିଲା, ଆମେ ତ ସବୁ ଜାଣିଲେ। ଏବେ ସେଇ ଗ୍ରୀନ୍ କ୍ରାକର ବାଣ ହିଁ ଆପଣ ଫୁଟାଇବେ।